ସାରା ରାଜ୍ୟରେ ମଧୁବାବୁଙ୍କ ଜୟନ୍ତୀକୁ ସ୍ୱାଭିମାନ ଦିବସ ଭାବେ ପାଳନ କରିଛି ସମ୍ବାଦ ଓ ଆମ ଓଡ଼ିଶା। ଏହି ଅବସରରେ ମଧୁବାବୁଙ୍କ ସମାଧିପୀଠ ଗୋରାକବରରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଶାର ସ୍ୱାଭିମାନ ପାଇଁ ମଧୁବାବୁଙ୍କ ପଥକୁ ଅନୁସରଣ କରିବା ଆବଶ୍ୟକ ବୋଲି ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଦିନ। ଗତ 11 ବର୍ଷ ଧରି ଏହି ଦିନକୁ ସ୍ୱାଭିମାନ ଦିବସ ଭାବେ ପାଳନ କରୁଛି ସମ୍ବାଦ ଓ ଆମ ଓଡ଼ିଶା। ଏନେଇ ମଧୁବାବୁଙ୍କ ସମାଧିପୀଠ ଗୋରାକବରଠାରେ ଅନୁଷ୍ଠିତ ହୋଇଯାଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦକ ତଥା ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଓଡ଼ିଶାର ସ୍ୱାଭିମାନକୁ ବଢ଼ାଇବା ପାଇଁ ମଧୁବାବୁଙ୍କ ପଥକୁ ଅନୁସରଣ କରିବା ଆବଶ୍ୟକ ବୋଲି ଉପସ୍ଥିତ ଅତିଥିମାନେ ମତ ରଖିଥିଲେ।
ମଧୁବାବୁଙ୍କର ଫୁଟଷ୍ଟେପ୍ସକୁ ଫଲୋ କରିବାକୁ ପଡ଼ିବ ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରିପେୟାର୍ଡ ହେବାକୁ ପଡ଼ିବ, ଯେମିତି ତାଙ୍କ ଅବିଚୁଆରୀରେ ଲେଖା ହେଇଛି। ତେଣୁ ଓଡ଼ିଶାର ସ୍ୱାଭିମାନ ବଢ଼ାଇବା ପାଇଁ ହେଲେ ମଧୁବାବୁଙ୍କର ଯୋଉ ଇନ୍ସପିରେସନ, ତାକୁ ଫଲୋ କରିବାକୁ।
ଯେ ଯଦି ଆମ ଭିତରୁ କାହାକୁ ଆମେ ଖୋଜିବା ଯେ ଆମ ଇତିହାସରେ କିଏ ସ୍ୱାଭିମାନୀ ପୁରୁଷ ଭାବରେ ଠିଆ ହେଇଛି, ତାହେଲେ ଅତି ସାଧାରଣ ସ୍ତରରୁ ଅସାଧାରଣ ସ୍ତରକୁ ଯାଇ ଜଣେ ବ୍ୟକ୍ତି ମଧୁସୂଦନ ଦାସ, ଯିଏ ନିଜର ସ୍ୱାଭିମାନ ପ୍ରତିଷ୍ଠା କରିଥିଲେ।
ଦୀର୍ଘ 11 ବର୍ଷ ହେବ ଗୋରାକବରଠାରେ ଏପରି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରୁଛି ସମ୍ବାଦ ଓ ଆମ ଓଡ଼ିଶା। ଅନୁଷ୍ଠାନର ଏପରି ପ୍ରୟାସକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀମାନେ।
ସ୍ୱାଭିମାନ ଦିବସ ଆମେ ଯେଉଁ ଉଦ୍ଦେଶ୍ୟ ରଖି ଆରମ୍ଭ କରିଥିଲୁ, ତାହା ସଫଳ ହେବାକୁ ଯାଉଛି। ମଧୁବାବୁଙ୍କ ଜୟନ୍ତୀରେ ଆଜି ସବୁ ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା ଏବଂ ଓଡ଼ିଆ ପରିଚୟ ପାଇଥିବା ପାଇଁ ଯେଉଁମାନେ କୃତଜ୍ଞ, ସମସ୍ତଙ୍କୁ ଆହ୍ୱାନ କରୁଛି ଏ ପରମ୍ପରାକୁ ଆଗେଇ ନେବା।
ବାସ୍ତବରେ ଆମ ଓଡ଼ିଶାକୁ ସମସ୍ତେ ଧନ୍ୟବାଦ ଜଣାଇବା ଦରକାର। ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଆମ ଓଡ଼ିଶା ନେତୃତ୍ୱରେ ମଧୁବାବୁଙ୍କର ଜୟନ୍ତୀ ଉତ୍ସବ ଆଜି ଓଡ଼ିଶାରେ ଗୋଟିଏ ନବଜାଗରଣ ସୃଷ୍ଟି କରିଛି। ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ସମସ୍ତ ବ୍ଲକରେ ଏହି ଉତ୍ସବ ପାଳନ ହେବା ଫଳରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଗୋଟିଏ ସ୍ୱାଭିମାନର ବାର୍ତ୍ତା ପହଞ୍ଚିଛି।
ଏହି ଅବସରରେ ତୁଳସୀପୁର ମଧୁସୂଦନ ନଗରସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରତି ଓ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।